ଶୁଣ ଶୁଣ ଶୁଣ।
রেডি করো। ଓଡ଼ିଶା ରାଜ୍ୟতে অপরাধ বৃদ্ধি হয়েছে, কিন্তু পুলিশ সংখ্যা কম আছে।
ଆରେ, ଦେଶର ପ୍ରତି ଲକ୍ଷେ ଲୋକରେ ପୋଲିସ ପଦହାର 198 ହେଲେ ବିପିଆରଡିଏ ବେଲୁଛନ୍ତି ପୋଲିସ ପାଇଁ 147 ପଦ ମଞ୍ଜୁର ହେଇଛନ୍ତି, କିନ୍ତୁ ବାସ୍ତବରେ ସେଟା ଏକା 123। ବେଲେ 813 ଲୋକରେ ଗୋଟିଏ ଆଗା ପୋଲିସ। ବେଲେ କଳ କଳ ନାଦ କରୁଦୁ ରେ।
লোকের সংখ্যা অনুযায়ী পুলিশের সংখ্যা না বাড়লে রাজ্যের আইন শৃঙ্খলা বিপর্যস্ত হয়ে যাবো গো।
ରାଜ୍ୟରେ ଦଣ୍ଡବିଧାନର ହାର ହେଉଛନ୍ତି ମାତ୍ର 10%। ତଥ୍ୟ ଅନୁସାରେ ଯେତିକି ଅପରାଧିକ ମାମଲା ରୁଜୁ ହେଉଛନ୍ତି, ସେତିକିର ଚାର୍ଜସିଟ୍ ଦାଖଲ ହେଇପାରୁନାହାନ୍ତି। ସେଥିପାଇଁ ଓଡ଼ିଶାର ଦଣ୍ଡବିଧାନର ହାର ବଡ଼ ଚିନ୍ତାର ବିଷୟରେ ବାପ। ବୋଲେ ଦୋଷୀ ଗଳାରେ ମାଳା।
কিন্তু দেশের অন্য রাজ্যের তো পুলিশের সংখ্যা অনেক বেশি।
ଆରେ, ସବୁଠାରୁ ବେଶୀ ହେଉଛନ୍ତି ନାଗାଲାଣ୍ଡ, ମଣିପୁର ଆଉ ସିକିମରେ। ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଆଉ ଛତିଶଗଡ଼ରୁ ବି କମ୍ ନାହାନ୍ତି ରେ ବାପ। ଲିଷ୍ଟର ତଳାଡୁ ପାଞ୍ଚଟି ରାଜ୍ୟରେ ଓଡ଼ିଶା ଅନ୍ୟତମ। କଥା ନେଇ ରେ ବାପ, ଇଲିଶି ମାଛ ପାଇଲେ କଣ୍ଟା ମଣ୍ଟା କରି ଗିଳି ପକଉଛନ୍ତି।
এটা নয় গো, ନପାଇ ପାଇଛି ଇଲିଶି, କଣ୍ଟା ମଣ୍ଟା କିରି ଗିଳୁଛି।
ସେଟା।
আমি কিন্তু দেখছি ଓଡ଼ିଶା ପୋଲିସ দিবারাত্রি বহু পরিশ্রম করছে।
ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା ପୋଲିସ ସବୁଠୁ ଅଧିକା ସମୟ ଏକା କାମ କରୁଛନ୍ତି। ଛୁଟି ମାଗିଲେ ଛୁଟି ମିଳୁନାହାନ୍ତି ଆଉ ପରିବାରକୁ ଅଧେ ସମୟ ନ ଦେଇପାରିକି ବଡ଼ ପ୍ରେସରରେ ଏକା ରହୁଛନ୍ତି। ଇନ୍ ଦେଲେ ତ ଚୋର ଚକମା ଦେଖିକି ଖସିଯିବ ରେ ବାପ। ସୋରଙ୍ଗର କଚି ପୁଅ ବାର।
যদি মানসিক সন্তুলন না থাকে, কাজটা ঠিক মতন হবে না।
2021 ତୁଳନାରେ 2022ରେ 14% ଧର୍ତ୍ତବ୍ୟ ଅପରାଧ ବଢ଼ିଛନ୍ତି ରେ ବାପ। ଆଉ ଏ ବଢ଼ିବାଟା କିଛି ବର୍ଷ ହେଲା ଇଣ୍ଡିଆକା ବଢ଼ି ବଢ଼ି ଚାଲିଛନ୍ତି। ଆଉ କିଛି ବର୍ଷ ଇନ୍ତି ଯଦି ବଢ଼ି ଚାଲିବ ନା, ତାହେଲେ ଓଡ଼ିଶାରେ ଅପରାଧୀମାନେ ମାଳ ମାଳ ହେଇକି ବୁଲିବେ। ବେଲେ ଅପରାଧୀ ପ୍ରବଳ, ପୋଲିସ ଦୁର୍ବଳ।
রাজ্যতে অপরাধকে নিয়ন্ত্রণ করিবার জন্য পুলিশের সংখ্যা বড়িবা চাই, হ্যাঁ।
ସେଥିପାଇଁ ସରକାରଙ୍କୁ ଅନୁରୋଧ, ପୋଲିସ ମନୋନୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ପାଇଁ ବଡ଼ ଦୃଢ଼ ପଦକ୍ଷେପ ନିଅନ୍ତୁ। ଆଉ ପୋଲିସ ପଦ ହାର ବୃଦ୍ଧି ହେଲେ ରାଜ୍ୟରେ 100% ଅପରାଧ ନିୟନ୍ତ୍ରଣ ବୃଦ୍ଧି ପାଇବ। କଥା ନାଇଁ ରେ ଘର କଥା ତ ଦାଣ୍ଡରେ ଯାଉ, ଦାଣ୍ଡ ଲୋକଟା ଘର ଭିତରେ ଥାଉ ବୋଲି।
ଗୋ, ଦାଣ୍ଡ ଲୋକ ଦାଣ୍ଡେ ଦାଣ୍ଡେ ଯାଉ, ଘର କଥା ଘର ଭିତରେ ଥାଉ।
ସେଟା ଆଜ୍ଞା।